ନମସ୍କାର।
ନମସ୍କାର।
ସାର୍, ଆପଣ ଏ ସାଇ କଲ୍ୟାଣୀ ମଣ୍ଡପର ଓନର?
ଆଜ୍ଞା। ମୁଁ ସୁବ୍ରତ କୁମାର ବସା।
ଆଜ୍ଞା, ତ ଆପଣ ଟିକେ କହିପାରିବେ କି ଆମ ଅଡ଼ିଏନ୍ସ ମାନଙ୍କୁ, ଆମର ଦର୍ଶକମାନଙ୍କୁ କିମ୍ବା ଆପଣଙ୍କୁ ଯିଏ ଯୋଗାଯୋଗ କରିବା ପାଇଁ ଚାହୁଁଛି ସାଇ କଲ୍ୟାଣୀ ମଣ୍ଡପ ଠାରେ ଯେ କ'ଣ ସବୁ ସୁବିଧା ରହିଛି ଏ ବାହାଘର ବ୍ୟତୀତ? ବାହାଘରରେ ଯଦି ଜଣେ ବାହାଘର ପାଇଁ ଆପଣଙ୍କୁ କଣ୍ଟାକ୍ଟ କଲା କି ଯୋଗାଯୋଗ କଲା, କ'ଣ ସୁବିଧା ରହିଛି?
ଆମର 2500 ସ୍କୋୟାର ଫୁଟର ସ୍କୋୟାର ଆମର କନଫରେନ୍ସ ହଲ୍ ରହିଛି ଆଉ 4000 ସ୍କୋୟାର ଫୁଟରେ ସ୍ପେସ୍ ମଧ୍ୟ ରହିଛି ଏବଂ କନା ଡେକୋରେସନ୍ଠୁ ଆରମ୍ଭ କରିକି ଫୁଲ ଡେକୋରେସନ୍ ପର୍ଯ୍ୟନ୍ତ, ଖାଇବା ୟୁଟେନ୍ସିଆଲ୍ ପର୍ଯ୍ୟନ୍ତ ଯେତେ ପ୍ରକାର ମାନେ ସୁବିଧା ଦିଆଯାଇପାରିବ, ଏଠି ସବୁ ସୁବିଧା ଏଠି ମିଳିପାରିବ କୌଣସି ବିନା ପ୍ରୋବ୍ଲେମରେ। କୌଣସି ମାନେ ପାର୍ଟି କୌଣସି ପ୍ରକାର ମାନେ ଟେନସନ୍ ନେବା ପାଇଁ ପଡ଼ିବ ନାହିଁ। ସବୁ ପ୍ରକାର ସୁବିଧା ଆମେ ଯୋଗାଇ ଦେଇପାରିବୁ।
ଯଦି ଆମେ ବାହାଘର ଯୋଗାଯୋଗ କରୁଛେ, ପିଲାମାନଙ୍କର ଯେଉଁ ବାଢ଼ାବୁଢ଼ି କ୍ୟାଟରିଂ କୁହାଯାଏ, ସେଟା ଆପଣଙ୍କ ଦାୟିତ୍ୱ କି ଆମେ ଆଣିବା?
କ୍ୟାଟରିଂଠୁ ଆରମ୍ଭ କରିକି ରୋଷେଇଆ ପର୍ଯ୍ୟନ୍ତ ଆମର ସବୁ ପ୍ରକାର ସୁବିଧା ଆମ ପାଖରେ ଅଛି।
ଆଜ୍ଞା, ଯଦି ବାହାଘର ନ ଛାଡ଼ିକି ଆମେ କୌଣସି ସଭା କଲେ?
ନିଶ୍ଚିତ ଭାବରେ ଆପଣ ବାର୍ଥଡେ ପାର୍ଟି କରିପାରିବେ, ରିଙ୍ଗ ସେରିମନି କରିପାରିବେ, ଆପଣ ବେବି ସାୱାର ପ୍ରୋଗ୍ରାମ କରିପାରିବେ ଆଉ ଆପଣଙ୍କର ମିଟିଂ ସିଟିଂ ବହୁତ ପ୍ରକାର ପ୍ରୋଗ୍ରାମ ମଧ୍ୟ ହେଉଛି ଏବଂ ଆଗାମୀ ଦିନରେ ଆଉ ଟିକେ ଭଲ କେମିତି ହେବ ତାର ଆମେ ତାର ବ୍ୟବସ୍ଥା ମଧ୍ୟ କରୁଛୁ।
ନିହାତି। ଆପଣ ତ ଏଇ ବାଙ୍ଗିରିପୋଷିରେ ଆପଣଙ୍କୁ ବହୁତ ଜାଣିଛନ୍ତି, ସହୃଦୟବାନ ବ୍ୟକ୍ତିଟିଏ। ତ କ'ଣ କହିବେ, ଆଗାମୀ ଦିନରେ ଯଦି ଦୂର ଦୂରାନ୍ତରୁ ଆସିବେ, ତାଙ୍କ ପାଇଁ କେମିତି ସୁବିଧା ରହିଛି?
ବହୁତ ଭଲ ସୁବିଧା ରହିଛି। ରୁମ୍ ମଧ୍ୟ ରହିବା ପାଇଁ ଦୁଇଟା ରୁମ୍ ଅଛି ଏବଂ ଖାଇବା, ରହିବା, ବୁଲିବା ପାଖାପାଖି ଆମର ବହୁତ ପାର୍କିଂ ସୁବିଧା ବହୁତ ଭଲ ରହିଛି। ଜଙ୍ଗଲ ମଧ୍ୟ ପାଖାପାଖି ପାଖରେ ରହିଛି। ବୁଲା ମାନେ ବହୁତ ପିସଫୁଲ୍।
ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଆଉ।
ମଧ୍ୟ ନିଶ୍ଚିତ ଭାବରେ ରହିଛି ଆଉ ମାନେ ପିସଫୁଲ୍ ଜାଗା ଯେଉଁଟା କୁହାଯାଏ।
ତ ଏଇଟା ଆପଣଙ୍କୁ ସାଇ କଲ୍ୟାଣୀ ମଣ୍ଡପ କରିବାର କେତେ ବର୍ଷ ହେଲାଣି ସାର୍?
ଏଇଟା ଆମର 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
3 ବର୍ଷ।
ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ସାଇ କଲ୍ୟାଣୀ ମଣ୍ଡପ ଆସିକି ଲୋକମାନେ ସନ୍ତୁଷ୍ଟି ହେଉଛନ୍ତି ତ?
ନିଶ୍ଚିତ ଭାବରେ 100% ସନ୍ତୁଷ୍ଟ ହେଇକି ଯାଉଛନ୍ତି ଆଉ ବହୁତ ମାନେ ଇଏ କରୁଛନ୍ତି।
ଫିଡ଼ବ୍ୟାକ୍ ଭଲ ମିଳୁଛି?
ବହୁତ ଭଲ ଫିଡବ୍ୟାକ୍।
ଆଜ୍ଞା, ଧନ୍ୟବାଦ। ତ ଦେଖିପାରିଲେ ସାର୍ଙ୍କ ସହିତ ସ୍ୱଳ୍ପ ସମୟ। ଯଦି ଚାହୁଁଛନ୍ତି, ଏ ବାଙ୍ଗିରିପୋଷିରେ ଯଦି ଅଛନ୍ତି, ଥରେ ଆଜ୍ଞା ଯୋଗାଯୋଗ କରନ୍ତୁ। ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର। ଏଇଭଳିଆ ମୁଁ ଚାହିଁବି ଆଗକୁ ଏଇ ଆମର ଡେଭଲପ୍ ହଉ ସାଇ କଲ୍ୟାଣୀ ମଣ୍ଡପ।
ନିଶ୍ଚିତ ଭାବରେ।
ସାର୍, ରହୁଛି ସାର୍।